Hello, hi, good morning friends. ମୁଁ ରତିକାନ୍ତ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସାଙ୍ଗମାନେ, ଆଜିକାଲି ଛାଡ଼ଖାଇ। ଆଜି ଛାଡ଼ଖାଇରେ ପୁରା ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ସମୟ ହେଇଗଲାଣି ପାଖାପାଖି ଦିନ 9:30। ମୁଁ ଟିକେ ଲେଟ୍ରେ ଉଠିଲି, ଲିଟୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ବ୍ଲଗ୍ ଏଇଠୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା କାଲି ମୁଁ ଟିକେ ଗୁଲୁଆ ଭାଇଙ୍କ ପ୍ରୋଗ୍ରାମ୍ ଥିଲା ତ ମୁଁ ଯାଇଥିଲି, ଆଉ ସେଥିପାଇଁ ଆସିଲି ଲେଟ୍ରେ ଆଉ ଲେଟ୍ରେ ବି ଉଠିଲି। ଆଉ ସେ ବ୍ଲଗ୍ ବି ନିଶ୍ଚୟ ମାନେ ଆପଣ ଦେଖିବେ ମୋ ଚ୍ୟାନେଲରେ। ଗୁଲୁଆ ଭାଇଙ୍କ ବ୍ଲଗ୍ ଆସିବ, ଟିକେ ଲେଟ୍ରେ ଆସିବ କିନ୍ତୁ ନିଶ୍ଚୟ ଦେଖିବେ। ଆଉ ଆଜି ଛାଡ଼ଖାଇରେ ବହୁତ ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ପୁରା ବ୍ରେକଫାଷ୍ଟ ହେଉଛି। ଆମ ରହିଲ ଅଣ୍ଡା ଭାଙ୍ଗୁଛି, ଆମ ଜାଡ଼ି ଅଣ୍ଡା ଏଇଠି କରୁଛି, ଆଉ ଏଇଠି ପୁରା ତରକାରୀ ହେଉଛି, ବ୍ରେକଫାଷ୍ଟ ହେଉଛି, ପୁରା ଏନ୍ଜୟ ହେଉଛି। କହିଲେ ଅଣ୍ଡାଟା ଆଇଁଷ ନୁହେଁ। ସାର୍, ଟିକେ କୁହନ୍ତୁ, ଅଣ୍ଡାଟା ଆଇଁଷ ନୁହେଁ? Sir, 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 ଟିକେ ଶୁଣନ୍ତୁ ସାର୍। ସାର୍, ସାର୍ ରାଗିକି ପଳେଇଲେ। କହ କହ, ତ କହିଲି ଅଣ୍ଡାଟା ଆଇଁଷ ନୁହେଁ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ କହ?
କୁକୁଡ଼ା।
କୁକୁଡ଼ା ଆଗେ? ତାହେଲେ କୁକୁଡ଼ା ଆଗେ ଦିଅ, କୁକୁଡ଼ା କୋଉଠୁ ଆସିଲା ମତେ କହ।
ଠାକୁର କହିଥିଲେ। ଠାକୁର କହିଥିଲେ ମାନେ କୁକୁଡ଼ାକୁ ଜନ୍ମ ଦେଇଥିଲେ। ସେ କହିଲେ ତୁ, ସେ କୁକୁଡ଼ା କହିଲା କହନ୍ତି ମତେ କହନ୍ତି ଚର୍ମ ମୁକୁଡ଼ା ଦିଅ, ମତେ ମଣିଷ ମାନେ କାଟିକି ଖାଇଦେବେ।
ତମେ ତ ବୈଜ୍ଞାନିକ, ଆଉ ଠାକୁର କୁକୁଡ଼ାକୁ ଜନ୍ମ ଦେଲେ, ଅଣ୍ଡାରୁ ବାହାରିଲାନି କୁକୁଡ଼ା, ମନେ ମନେ ଜନ୍ମ ହେଇଗଲା କୁକୁଡ଼ା। ଭଲ ଭଲ ଭଲ, ତମେ ଆଗକୁ ଭଲ ଭଲ ଉନ୍ନତି କରିବ ହେଲା। ଏବେ ଆମର ବାପା ଛାଡ଼ଖାଇ ପାଇଁ ପୁରା ସ୍ପେଶାଲ ମଟନ୍ ନେଇ ଆସିଛନ୍ତି। ଆଜି ପୁରା ମଟନ୍ ପୁରା ଜୋରଦାର ମାଡ଼ ହେବ, ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ମଟନ୍ ପୁରା ଦବେଇବି ଆଉ ଆପଣମାନଙ୍କୁ ଦେଖେଇବି। ପୁରା ମଟନ୍ ଆମର ଆସିଯାଇଛି, ଦେଖନ୍ତୁ। ପୁରା ମଟନ୍ ଏବେ କଟା ହେବ। ମଟନ୍କୁ ଆମ ଜାଡ଼ି କାଟିବ। ଏଇଠି ମଟନ୍ ଆମ ଜାଡ଼ି କାଟିବ ପୁରା ମଟନ୍। ଏଇ ଛୁଆଟା ନାଳ ଗଡ଼ିଲାଣି, ଛୁଆଟା ମଟନ୍ ଖାଇବ ବୋଲି ନାଳ ଗଡ଼ିଲାଣି। ପୁରା ଜାଡ଼ି ଆମ ମଟନ୍ କଟାକୁଟିରେ ବ୍ୟସ୍ତ।
Oh, no, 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 no.
କଞ୍ଚା ମାଂସ ଖାଇଯା, ଖାଇଯା। ଆମର ଏଇଠି ମଟନ୍ ପାଇଁ ପୁରା ପ୍ରସ୍ତୁତି ଜୋରଦାର, ପୁରା ମସଲା କଷା ହେଉଛି। ଏଇଠି ପିଆଜ ପଡ଼ିଛି, ପିଆଜ ଭଜା ହେଉଛି, ତାପରେ ମସଲା ପଡ଼ିବ, ମଟନ୍ ପ୍ରସ୍ତୁତ ହେବ। ଏବେ ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା, ଆଉ ତା ସାଙ୍ଗରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମସଲା ପଡ଼ିଗଲା। ମସଲା ପଡ଼ିକି ତାକୁ ଟିକେ ମସଲାଟା ହେଇସାରିଲା ପରେ ମଟନଟାକୁ ପୁରା ପକା ହେବ। ଏଇଟା ପୁରା ଆମ ରୋଷେଇ ଘର। ଆଉ ମଟନ୍ ଏବେ ମସଲା ହେଇସାରିଲାଣି, ମଟନ୍ ବି ପଡ଼ିଗଲାଣି, ପୁରା କଷା ପ୍ରସ୍ତୁତ ହେଉଛି। ଆଉ ମଟନ୍ କଷା ପୁରା ମଜା ସାଙ୍ଗମାନେ। ପୁରା ମଟନ୍ଟା ପୁରା ସିଝୁଛି, ଆଉ ସିଝି ସାରିଲା ପରେ ତରକାରୀ ହେଇଗଲା ପରେ ପୁରା ବାଡ଼େଇବା। ଆଉ ପୁରା ସିଝୁଛି ମଟନ୍ଟା, କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା, ତାପରେ ମଟନ୍ଟା ହେଲା ପରେ ପୁରା ବାଡ଼େଇବା। ଏବେ ଆମର ପୁରା ମଟନ୍ ହେବା ପାଖାପାଖି ପୁରା ହେଇଗଲାଣି, ଆଉ କିଛି ସମୟ ପରେ ମଟନ୍ ହେଇଯିବ। ସମୟ ବି ପୁରା ପାଖାପାଖି 1 ବାଜିଗଲାଣି, ଆଉ ଭୋକ ବି ଜୋରେ ଲାଗିଲାଣି। ଆଉ ମଟନ୍ଟା କିଛି ସମୟ ପୁରା ରେଡ଼ି ହେଇଯିବ, ପୁରା ଦାନାଟା ବାଡ଼େଇବା। ଏବେ ଚାଲନ୍ତୁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବା, ତାପରେ ଆସିକି ପୁରା ମଟନ୍ଟା ବାଡ଼େଇବା। ଆଉ ଏବେ ପୁରା ଗାଧେଇ ପାଧେଇ ରେଡ଼ି। ଚାଲନ୍ତୁ ଦେଖିବା କଷାଟା ହେଲାଣି କି ନାହିଁ, ଆଉ କଷା ଦେଇ ଟିକେ ଟେଷ୍ଟ କରିଦେବା। ପୁରା କଷା ହେଇଯାଇଛି, ପୁରା ଗରମ ଗରମ କଷା। ଟିକେ ଟେଷ୍ଟ କରିବା କେମିତି ହେଇଛି କଷାଟା। ଆହା, ପୁରା ଟେଷ୍ଟ, ପୁରା କଷା। ହଁ ହଁ, ପୁରା ଟେଷ୍ଟ। ଏବେ ଆମର ମଟନ୍ ତରକାରୀଟା ପୁରା ରେଡ଼ି, ପୁରା ଦାନାଟା ବାଡ଼େଇ ଦେବ। ଚାଲନ୍ତୁ। ଅହ ହ, ଏବେ ପୁରା ମଟନ୍ ରେଡ଼ି, ଆଉ ମଟନ୍ ଭାତ ପୁରା ଆସିଯାଇଛି ମୋ ପାଖକୁ। ଏବେ ଖାଇବା, ଖାଇବାଟା ପୁରା ଏନ୍ଜୟ କରିବା। ଆଜି ଛାଡ଼ଖାଇଟା ପୁରା ମଟନ୍ ଏନ୍ଜୟ କରିବା। ଆହା, ପୁରା ମଟନ୍ ଏନ୍ଜୟ କରିବା।
ପୁରା ଭାତ ମଟନଟା ଟିକେ ଏଇଠି ଢାଳିବା, ପୁରା ଗୋଳେଇବା। ଆଉ ଆହା ହା, ଆହା ହା, ପୁରା ଏକ ନମ୍ବର, ପୁରା ଏକ ନମ୍ବର। ଆଉ ଗୋଟେ ବାଇଟ୍ ନେବା। ଆଉ ଥରେ ମଟନ୍ ଟିକେ ଏଠି ପୋଡ଼ିବା, ଭାତରେ ଗୋଳେଇବା, ଏମିତି ଏମିତି ନେଇକି ଖାଇବା। ବା ବା, ପୁରା ଏକ ନମ୍ବର। ମଟନ୍ ଗୋଟେ ନେବା, ପୁରା ଚର୍ବି, ଏଇ ଚର୍ବି ପିସ୍ଟା, ପୁରା ଚର୍ବି ପିସ୍ଟା ନେବା। ଓହୋ ସାଙ୍ଗ, ମଟନ୍ ଖାଇବାର ମଜା, ୱା ୱା ୱା, ପୁରା ୱାଓ। ଆଳୁ ଖଣ୍ଡେ ନେବା, ଟିକେ ଏଇଠି ଚକଟିବା, ଝୋଳ ଟିକେ ଗୋଳେଇବା। ୱା, ଛାଡ଼ଖାଇରେ ଯେଉଁମାନେ ମଟନ୍ ଆଜି ଖାଇଛନ୍ତି, ସବୁ କମେଣ୍ଟରେ କହିବେ। ପୁରା ମଟନ୍ ପୁରା ଟେଣ୍ଡରନେସ୍, ପୁରା ସିଝିଯାଇଛି। ଚାଲୁନ। ଖାଇବା ପୁରା ଶେଷ ହେଇଗଲାଣି। କ'ଣ କହିବି, ମଟନ୍ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ମଟନ୍ ଆଉ ମଟନ୍ ଖାଇବାର ବି ଗୋଟେ ଅଲଗା ପ୍ରକାର ମଜା ଥାଏ। ଏବେ ଲାଷ୍ଟ ବାଇଟ୍ ନେବା। ଫାଷ୍ଟ ବାଇଟ୍ ଆଉ ଲାଷ୍ଟ ବାଇଟ୍ ଗୋଟେ ଅଲଗା ଅନ୍ଦାଜ। ବହୁତ ବଢ଼ିଆ। ମଟନ୍ରୁ ଗୋଟେ ପିସ୍ ନେବା। ଆହା, ବହୁତ ଭଲ ହେଇଛି। ବହୁତ ଭଲ, ବହୁତ ଭଲ। ବାহ ବାହ। ଆଳୁ ଟିକେ ନେବା, ଚକଟିବା ଏଠି। ବାহ, ଆହା, ଶେଷ ମଟନ୍। ଆହା, ଖାଇବା ପୁରା ଶେଷ, ପୁରା ଥାଳି ଶେଷ, ପୁରା ଖାଇବା ପିଇବା ସରିଲା। ଆଉ ଛାଡ଼ଖାଇରେ ପୁରା ମଟନ୍ ଖାଇକି ପୁରା ମୁଁ ଏନ୍ଜୟ କଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଖାଇବା ତ ପୁରା ଜମିଗଲା, ଆଉ ମଟନ୍ ମାନେ ଖାଇବାଟା ପୁରା ଜମିବ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।